ଆଜି ବି ଅନ୍ଧବିଶ୍ୱାସର ସେହି ଅନ୍ଧଗଳିରେ ଏହି ମଣିଷ। ରୋଗ ଭଲ ହେବା ପାଇଁ ଶରୀରରେ ଦିଆଗଲା ୫୦୦ ଥର ଚେଙ୍କ। ଏମିତି ଅନ୍ଧବିଶ୍ୱାସରେ ଚେଙ୍କ ନେଇ ଚାଲିଗଲାଣି ବହୁ ଜୀବନ। ଉଚିତ ଚିକିତ୍ସା ନ ପାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ନେଇଥିଲେ କାଳେ ସୁସ୍ଥ ହୋଇଯିବେ, କିନ୍ତୁ ଚେଙ୍କ ନେବା ପରେ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ମୃତ୍ୟୁର ଅପେକ୍ଷାରେ। କେତେବେଳେ ବି ଚାଲି ଯାଇପାରେ ଜୀବନ। ରୋଗ ଭଲ ହେବା ପାଇଁ ରୋଗୀଙ୍କୁ ଦିଆଗଲା ପାଖାପାଖି ୫୦୦ ଥର ଚେଙ୍କ। ଅନ୍ଧବିଶ୍ୱାସର କୁପରିଣତି ଶେଷରେ ଜୀବନ ନେଇଗଲା। ଏତେ ସବୁ ହେଲା ପରେ ବି ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କାଇଁସାରୀ ପଞ୍ଚାୟତର ଉପର କାଇଁସାରୀ ଗ୍ରାମରେ। ଛାତି ପେଟରେ ଶହ ଶହ ଚେଙ୍କ ଦାଗ, ଯାହା ରୋଗରୁ ଭଲ ହେବା ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନେଇଥିଲେ ବିକାଶ ଦେହୁରୀ। ବହୁଦିନ ଧରି ଯକ୍ଷ୍ମା ରୋଗରେ ପୀଡ଼ିତ ରହିଲା ପରେ ହାତ ଶୁଖି ଯନ୍ତ୍ରଣାରେ ଛଟପଟ ହେଉଥିବା ବିକାଶ ଯନ୍ତ୍ରଣାରୁ ଟିକେ ଆରାମ ପାଇବା ପାଇଁ ଘର ଲୋକଙ୍କୁ କହିଥିଲେ ଚେଙ୍କ ଚିକିତ୍ସା ପାଇଁ। ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ନ ପାଇବାରୁ ଘର ଲୋକେ ମଧ୍ୟ ବାଧ୍ୟ ହୋଇ ଅନ୍ଧବିଶ୍ୱାସକୁ ଆପଣାଇଥିଲେ। ଦେହ ଭଲ ହେବା ପାଇଁ ଏତେ ମାତ୍ରାରେ ଚେଙ୍କ ଶେଷରେ ତାଙ୍କ ଜୀବନ ନେଇଗଲା। ସେହିପରି ସେହି ଗାଁର ଦୀନବନ୍ଧୁ ଦେଉରୀ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ସେ ମଧ୍ୟ ରୋଗ ଓ ଯନ୍ତ୍ରଣାରୁ ଆରୋଗ୍ୟ ପାଇବା ପାଇଁ ଶେଷରେ ଦେହ ଓ ପେଟରେ ନେଇଛନ୍ତି ଚେଙ୍କ। ହେଲେ ଭଲ ହେବାର ତ ଦୂରର କଥା, ଯନ୍ତ୍ରଣାରେ ଛଟପଟ ହୋଇ ବର୍ତ୍ତମାନ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କେଉଁ ସମୟରେ ବି ଚାଲି ଯାଇପାରେ ଜୀବନ।
ଟାଟା ଉଠେଇ ହେଉନି ଆଉ ଚାଲି ହେଉନି। ହଁ।
ଡାକ୍ତରଖାନା ଯାଇଥିଲ, କ'ଣ ହେଇଛି କହିଲେ?
ମାନେ କହିଲେ ତ କଙ୍ଖାର ଦିଅ ଆଉ ମୁଁ ଭୁବନେଶ୍ୱର ପଠେଇବି, ଟାବଲେଟ୍ ଆଣିକି ଦେବି କହିଲେ। ଆଉ କାହିଁ ଏଇନା ପର୍ଯ୍ୟନ୍ତ କ'ଣଟା ଖାଇବି, ଆଉ ଖାଇତେ ରୁଚିଲାନି, ଟିକେ ଦାଗି ଦିଅ ବୋଲି ଦାଗିଦେଲେ।
ଓଏମ୍ସି ଖଣି ପାଦଦେଶରେ ଏହି ଗାଁ ଥିଲେ ମଧ୍ୟ ତାର ସାମାଜିକ ଦାୟିତ୍ୱବୋଧତାକୁ ସେ ଭୁଲି ଯାଇଛି। ଆଉ ଏହି ଖଣି ପାଇଁ ଏପରି ରୋଗ ହେଉଥିବା ଗ୍ରାମବାସୀ କହିଥିବା ବେଳେ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ଲୋକମାନେ କହିଛନ୍ତି। ତାହା ସହ କହିଛନ୍ତି, ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେବା ଯୋଗୁଁ ସେମାନେ ଅନ୍ଧବିଶ୍ୱାସକୁ ଆପଣାଉଛନ୍ତି।
ହେଇଥିଲା।
କି ରୋଗ?
କି ରୋଗ ଆଉ ଧୂଳି ଧୂଆଁ ଖାଇକରି ଆଉ କି ରୋଗ।
କ'ଣ କଲ, କୋଉଠି ଦେଖେଇଲ?
ମେଡ଼ିକାଲ।
କ'ଣ କହିଲେ?
କ'ଣ ଆଉ କହିବେ, ସେତେ ତାର 3 ଦିନ ରହିନୁ, ତାପରେ ପଳେଇ ଆସିନୁ।
କୋଉଠିକି ଆସିଲ, ଘରକୁ?
ଘରକୁ ଆସିନୁ।
କ'ଣ କଲ ତାପରେ?
ଦେଶୀ ମେଡ଼ିସିନ କରିନୁ।
ଦେଶୀ ମେଡ଼ିସିନ କ'ଣ କ'ଣ କଲ ଦେଶୀ ମେଡ଼ିସିନ?
ତାକେ ପିଏନୁ, ପିଇଲାନେ ବି ବାନ୍ତି କରିଲା, ପେଟରେ ଜମା ରହିଲା ନାହିଁ।
ତାପରେ କ'ଣ କଲ?
ତାପରେ ଦବା କରିନୁ, ଦାଗିବ ହେନେ ଭାତ ଖାଇବି ବୋଲା, ଖାଇଲା ବି ନାହିଁ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ତାପରେ ସପ୍ତାହ କେତେ ରହିଲା, ତାପରେ ତାର ଜୀବନ ଗଲା।
ଏଇ ଡମ୍ପିଂ ଠୁପା ସବୁ ହେଇଗଲେଣି, ଲୋକ ବି ବହୁତ କିଛି ହେଇଗଲେଣି। ଏଠି କାମ କିଛି ବି ଦେଉନାହାନ୍ତି, ଖାଲି ମାଟି ରୁଡ଼ି ପୁରା ଟିକେ ପବନ ହେଲେ କି ସବୁ ଘରକୁ ଆସୁଛି, ଆଉ ସେଗାରେ ସବୁ ରୋଗ ହେଉଛି। ଆଉ ଏ ଯକ୍ଷ୍ମା ରୋଗ।
କି ରୋଗ ହେଇଥିଲା? କୋଉଠି ନେଇଥିଲ?
କେଉଁଝର ମେଡ଼ିକାଲ।
କେତେ ଦିନ ରହିଲା?
3 ଦିନ।
ସେଠି କ'ଣ କହିଲେ ଡକ୍ଟର?
ସେଠୁ ସେମାନେ କହିଲେ 3 ଦିନ ବାଦରେ ସେମାନେ ତୁମେ ଆଜି ପଡ଼ିଯାଅ କହିଲେ। ଏଠିକି ଆସିକି ସାରେ ସେ ଦେଶୀ ମେଡ଼ିସିନ ଦେଲୁ, ଯେ ଦେଶୀ ମେଡ଼ିସିନ ବି ହେଲାନି, ତାପରେ ଲାଷ୍ଟରେ ଚେଙ୍କ ଦିଆଗଲା। ଆଉ
ହେଲେ ଏସବୁର ଖବର ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ଖବର ପାଇବା ପରେ ଟିମ୍ ପଠାଇ ମୃତ୍ୟୁର କାରଣ ଜାଣିବା କଥା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ମୁଁ ଗୋଟେ ମିଡ଼ିଆରେ ଦେଖିଲି ଯେ ଆଜି ସକାଳେ ନ୍ୟୁଜ୍ ଦେଖିଲି, କିନ୍ତୁ ସେ ବିଷୟରେ କେତେ ଦୂର ସତ୍ୟତା ରହିଛି, କ'ଣ ରହିଛି, ଆମେ ଆମର ଷ୍ଟାଫ୍ ପଠେଇ, ହେଲ୍ଥ ଷ୍ଟାଫ୍କୁ ପଠେଇକି ଦେଖିବୁ କ'ଣ ଆକ୍ଚୁଆଲି ସେ ଲୋକର ଟିବି ଥିଲା କି ନାହିଁ, ଚେଙ୍କ ନେଇଛି କି ନାହିଁ, କି ମୃତ୍ୟୁର କାରଣ କ'ଣ। ଆମେ ଟିମ୍ ପଠେଇକି ସେଗୁଡ଼ା ଇନଭେଷ୍ଟିଗେଟ୍ କରିକିରି ଆମେ ଦେଖିବୁ କ'ଣ ହେଇଛି ଆକ୍ଚୁଆଲି। ସେମିତି ବି ମୁଁ କିଛି କହିପାରିବିନି ଏବେ, ଆକ୍ଚୁଆଲି ଇନଭେଷ୍ଟିଗେସନ୍ ନ କଲେ ଜଣାପଡ଼ିବନି।
କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।